Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a housewife. Diary of a housewife. Diary of a housewife. Diary of a housewife.
Om ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଶିବ ପଞ୍ଚାକ୍ଷର ମନ୍ତ୍ରରେ ଆଜି ମାଟି, ପାଣି, ପବନ, ପ୍ରତ୍ୟେକଟି ପାର୍ଥିବ ପଦାର୍ଥ ପ୍ରକମ୍ପିତ। ପବିତ୍ର ବେଲପତ୍ରର ମହମହ ବାସ୍ନାରେ ଚତୁଃପାର୍ଶ୍ୱ ସୁଗନ୍ଧିତ। ପ୍ରଭୁ ଭୋଳାନାଥଙ୍କ ଭାବନାରେ ମନ ପ୍ରାଣ ଆଜି ପୁଲକିତ। ହୃଦୟର ବେଢ଼ା ଭିତରେ ଭକ୍ତିର ଜାଗର ଜାଳିବା ପାଇଁ ଜୀବଜଗତ ସତେ ଯେପରି ଆଜି ବ୍ୟାକୁଳିତ। କାରଣ ଶିବ ଭକ୍ତଙ୍କର ବହୁ ପ୍ରତୀକ୍ଷିତ ଶିବ ଚତୁର୍ଦ୍ଦଶୀ ଆଜି ଉପଗତ। ସାରା ଦିନ ଉପବାସ ରହି ସାରା ରାତି ଶିବଙ୍କୁ ସ୍ମରଣ କରି କିପରି ଶିବରାତ୍ରି ପାଳନ କରିବେ, ସେଇ ଚିନ୍ତାରେ ଏବେ ସମସ୍ତେ ବିହଳିତ। ମୁଁ ବା ଏଥିରୁ ବାଦ ଯାଇଥାନ୍ତି କେମିତି? ମୋର ଆଜି ଏମିତି ଭାଗ୍ୟ, ମୁଁ ପ୍ରଭୁ ବେଲେଶ୍ୱର, ଯୋଡ଼ାଲିଙ୍ଗ, ବାଲି କପିଳେଶ୍ୱରଙ୍କୁ ଦର୍ଶନ ସାରି ଏବେ ଫେରୁଛି। ଦେହ ସିନା ଥକି ଯାଇଛି, ହେଲେ ମନ ଅସୀମ ଆନନ୍ଦରେ ଝୁମି ଉଠୁଛି। ନିର୍ଜଳା ଉପବାସ ରହିବାର କଷ୍ଟ ଏଯାଏ ମୁଁ ସାମାନ୍ୟତମ ଅନୁଭବ କରିପାରୁନି। ଇଚ୍ଛା ହେଉଛି ମୋ ଡାଏରୀର ସବୁ ପୃଷ୍ଠାରେ ଶିବଙ୍କ ଅମୃତମୟ ଗାଥା ଲେଖି ଚାଲିବାକୁ, କେବଳ ତାଙ୍କରି କଥା ମନେ ପକେଇ ଜୀବନର ପ୍ରତି ମୁହୂର୍ତ୍ତକୁ ଶିବମୟ କରିଦେବାକୁ। କାଲି ସନ୍ଧ୍ୟାରେ ବୋଉ ଠାକୁର ପୂଜା କରୁଥିଲା ବେଳେ ମତେ ଡାକି କହିଲେ, ଆଲୋ ଝିଅ, ରାତି ପାଇଲେ ଶିବ ଚତୁର୍ଦ୍ଦଶୀ। ସବୁ ବର୍ଷ ପରି ଏ ବର୍ଷ ଆମ ଘର ଦିଅଙ୍କୁ ନୂଆ ଲୁଗା ପିନ୍ଧେଇବାନି? ମୁଁ କଣ କହୁଥିଲି କି ତୁ ଟିକେ ଅମିତକୁ ଫୋନ କରିଦଉନୁ, ବ୍ୟାଙ୍କରୁ ଆସିଲା ବେଳେ ଶିବ ପାର୍ବତୀଙ୍କ ପାଇଁ ଭୋଗ ସାମଗ୍ରୀ ଦୋକାନରୁ ଦୁଇଟା ନୂଆ ଲୁଗା ନେଇ ଆସନ୍ତା। ମୁଁ ଦିଅଙ୍କୁ ପ୍ରଣାମ କରିସାରି କହିଲି, ସକାଳେ ବୋଉ ମୁଁ ୟାଙ୍କୁ କହିଥିଲି ଆଣିବା ପାଇଁ, କାଳେ ଭୁଲି ଯାଇଥିବେ, ମୁଁ ଆଉଥରେ ମନେ ପକେଇ ଦଉଛି।
ମୁଁ ମୋ ରୁମକୁ ଆସି ଅମିତଙ୍କ ପାଖକୁ ଫୋନ କରିବାକୁ ବାହାରିଥିଲି। ଗେଟ୍ ପାଖରେ ତାଙ୍କ ଗାଡ଼ି ଆସିବାର ଶବ୍ଦ ଶୁଭିଲା। ଆଉ ଫୋନ କରିବି କଣ, ଚାଲିଲି ଗେଟ୍ ପାଖକୁ ତାଙ୍କୁ ପଚାରିଦେବାକୁ ଠାକୁରଙ୍କ ଲୁଗା ଆଣିଛନ୍ତି କି ନାହିଁ। ଯଦି ନ ଆଣିଥିବେ କହିବି ଯାଇକି ନେଇ ଆସିବାକୁ। ଅମିତ ଗାଡ଼ି ଆଣି ସିଧା ଗ୍ୟାରେଜରେ ଭର୍ତ୍ତି କରିଦେଲେ। ମୁଁ କିଛି କହିବା ଆଗରୁ ମୋ ହାତକୁ ଶିବ ପାର୍ବତୀଙ୍କ ନୂଆ ଲୁଗା, ଭୋଗ ପାଇଁ କିଛି ଫଳ ବଢ଼େଇ ଦେଲେ। ମୁଁ ହସି ଦେଇ କହିଲି, ଠାକୁରଙ୍କ ପାଇଁ ଲୁଗା ଆଣିବାକୁ ମନେ ଅଛି ତାହେଲେ? ହଁ? ଅମିତ ଗାଡ଼ିର ଡୋର ଲକ୍ କରି କହିଲେ, ଭୁଲିଯିବି କେମିତି? ଭୁଲିଗଲେ ତମେ ଶାଶୁ ବୋହୂ ମତେ ଘରେ ବସେଇ ଉଠେଇ ଦବ? ମୁଁ ଅଭିମାନରେ କହିଲି, ହଁ, ଆମେ ଶାଶୁ ବୋହୂ ଏମିତି ତମକୁ ଖାଲି ହଇରାଣ କରୁଛୁ ଆଉ ଶାନ୍ତିରେ ବସେଇ ଉଠେଇ ଦଉନୁ। ଯିଏ ତମକୁ ଶାନ୍ତି ଦବ ସେଇଠିକି ଯାଉନ। ଅମିତ ହସି ହସି କହିଲେ, ଯିବା ପାଇଁ ଅବଶ୍ୟ ବେଶୀ ବୟସ ହେଇନି, ଯାଇ ହବ। ଗଲେ କିନ୍ତୁ ଗୋଟେ ଅସୁବିଧା ହବ, ଶାନ୍ତିରେ ଭଲ କରି ଗଣ୍ଡେ ଖାଇ ହବନି। ମୁଁ ମଜାରେ ମଜାରେ କହିଲି, କାଇଁ, ତମ ଦୟା ଦାସ କଣ ଭଲ ରୋଷେଇ କରେନି କି? ଅମିତ ବି ମତେ ଚିଡେଇବା ପାଇଁ କହିଲେ, ହଁ କହୁଛ ଯଦି ତମକୁ ଥରେ ଦୟା ଦାସ ଘରକୁ ନବାକୁ ହବ। ମୁଁ ସାଙ୍ଗେ ସାଙ୍ଗେ କହିଦେଲି, ହଁ, ଚୋର ଏମିତି ଧରା ପଡନ୍ତି। ତମେ ତାହେଲେ ତମ ପୂର୍ବ ପ୍ରେମିକା ଦୟା ଦାସ ସହିତ ରିଲେସନ ରଖିଛ ତାହେଲେ, ମତେ କହୁନ କାହିଁକି? ଅମିତ ମୋ କଥାକୁ କାନରେ ନ ପୁରେଇ କହିଲେ, ବେଶୀ କଥା କୁହନି, ଭୋକ ଲାଗିଲାଣି, କଣ ଦିଟା ଖାଇବାକୁ ଦେଲ। ଏତକ କହିଦେଇ ସେ ଫ୍ରେଶ ହବାକୁ ଚାଲିଗଲେ। ଅମିତ ମୁଁ ସ୍ୱାମୀ ସ୍ତ୍ରୀ ହେଲେ ବି ଦି ସାଙ୍ଗ ପରି। ଏମିତି ଆମର ଥଟ୍ଟା ମଜା ଆଉ ପିନ୍ ମରାମରି ଚଳେ। ହସ ଖୁସି ଭିତରେ ବାକି ଜୀବନଟା କଟେଇ ଦେଲେ ଗଲା। ଜୀବନକୁ କିଏ କଣ ବୁଝିଛି, ହେଲେ ମୁଁ ବୁଝିଛି ଏଇଆ। ଅମିତ ଫ୍ରେଶ ହେଇ ଆସିବା ପରେ ମୁଁ ତାଙ୍କୁ ଜଳଖିଆ ଦେଲି। ସେ ଜଳଖିଆ ଖାଉ ଖାଉ କହିଲେ, ପ୍ରତିବର୍ଷ ତ ଜାଗରରେ ତମ ଘରକୁ ତମେ ଯାଅ, ଏ ବର୍ଷ କଣ ଯିବାର ନାଁ ଗନ୍ଧ ଧରୁନ? କଣ ବୋଉ କି ଭାଉଜ ଡାକି ନାହାନ୍ତି କି? ମୁଁ ପାଣି ଗ୍ଲାସଟେ ତାଙ୍କ ପାଖରେ ଥୋଇ ଦେଇ କହିଲି, ଡାକିବେନି କାହିଁକି, ଡାକିଥିଲେ। ବୋଉ ବି 2 ଦିନ ତଳେ ଫୋନ କରିଥିଲା, ମୁଁ ଯିବାକୁ ମନା କରିଦେଲି। ଅମିତ ପାଣି ଦି ଚାରି ଢୋକ ପିଇସାରି କହିଲେ, ଗଲନି, ଟିକେ ବୁଲିକି ପଳେଇ ଆସିଥାନ୍ତ। ମୁଁ କହିଲି, କେମିତି ଯାଇଥାନ୍ତି ଯେ, ତମେ କଣ ଦେଖୁନ ଏଠି ପରା ଦୁନିଆ ଯାକର କାମ, ଯୋଉ କାମରେ ହାତ ନ ଦଉଛି ହଉନି। ଅମିତ କିଛି କହି ଆସୁଥିଲେ, ବୋଉ ପଶି ଆସି କହିଲେ, ଆରେ ପୁଅ, ବାହାଘର ପାଇଁ ଜଗନ୍ନାଥଙ୍କର ନିମନ୍ତ୍ରଣ ସିନା ସଇଲା, ହେଲେ ମଉଳା ନିମନ୍ତ୍ରଣ ହେଇନି ଯେ। ତୋ ମାମୁଁ ଘରକୁ ମଉଳା ତାଟ ନ ଗଲା ଯେ ଆମେ କାର୍ଡ ବାଣ୍ଟି ପାରିବାନି। ବାପା କହୁଥିଲେ ଏକା ନେଇକି ଯିବେ ବୋଲି, ମୁଁ ମନା କଲି ଏକା ଯିବାକୁ। ଦେଖୁଛୁ ତ ଆଜିକାଲି ତାଙ୍କର ଅଛି ଅଛି ମୁଣ୍ଡଟା ଘୁମ୍ ହେଇଯାଉଛି। ସେଦିନ ରାତିରେ ଏମିତି ପଡିକି କି ଅବସ୍ଥା ନ ହେଇଛନ୍ତି। ତା ଛଡା ରାସ୍ତାଘାଟ ଅବସ୍ଥା ଯାହା, ଏ ବୟସରେ ଏକା ଯିବା ମୋଟେ ଠିକ ନୁହଁ। ମୁଁ କଣ କହୁଥିଲି କି, ଜାଗରରେ ତ ତୋର ଛୁଟି ଥିବ, ଚାଲୁନୁ ସାଙ୍ଗ ହେଇ ସମସ୍ତେ ତୋ ଗାଡିରେ ଯାଇକି କାମଟା ସାରି ଦିଅନ୍ତେ। କାମକୁ କାମ ହୁଅନ୍ତା, ଫେରିଲା ବେଳକୁ ମାମୁଁ ଘର ପାଖରେ ଥିବା ବେଲେଶ୍ୱର, ଯୋଡାଲିଙ୍ଗ, ଯଦି ହବ ବାଲି କପିଳେଶ୍ୱରଙ୍କୁ ବି ଟିକେ ଦର୍ଶନ କରିଦେଇ ଆସନ୍ତେ। କଣ କହୁଛୁ ବାପା? ଅମିତ ମତେ କଫି କରିବାକୁ କହି ବୋଉଙ୍କୁ କହିଲେ, ଭାବିଥିଲି ଛୁଟିରେ ଟିକେ ଶାନ୍ତିରେ ଘରେ ଶୋଇବି, ହେଲେ ତୁ ନା। ହଉ ଛାଡ, ଶୁଣୁ, ଯଦି ଯିବା କହୁଛୁ ତାହେଲେ ଟିକେ ଶୀଘ୍ର ଯିବା। 12ଟା ସୁଦ୍ଧା ମତେ ଫେରି ଆସିବାକୁ ପଡିବ, କାରଣ ଆସିଲେ ମତେ ଜଣକୁ ଦେଖା କରିବାର ଅଛି। ମୁଁ ଅମିତଙ୍କ ମୁହଁରୁ ଏମିତି କଥା ଶୁଣିଦେଇ ବହୁତ ଖୁସି ହେଇଗଲି, କାରଣ ଜାଗର ପରି ପବିତ୍ର ଦିନରେ ମୁଁ ତିନି ମହାଦେବଙ୍କୁ ଦର୍ଶନ କରିବି, ଆଉ 12ଟା ସୁଦ୍ଧା ଫେରି ଆସି ମୋ ଡାଏରୀ ବି ଲେଖିପାରିବି। ମୁଁ ଅତି ଖୁସିରେ କଫି ତିଆରି କରି ଅମିତକୁ ଆଣିକି ଦେଲି। ଅମିତ ଗୋଟେ ଢୋକ କଫି ପିଇ କହିଲେ, ଆରେ ବାଃ, କଫିଟା କଣ ଏକ ନମ୍ବର ହେଇଛି, ଇଏ ବୋଧେ ନିଶ୍ଚୟ ବୁଲିଯିବା ଖୁସିରେ। ମୁଁ କହିଲି, କାଇଁ, ଅନ୍ୟ ଦିନମାନଙ୍କରେ କଣ ତମକୁ ଅବାଗିଆ କଫି କରି ଦଉଛି କି? ବୋଉ ଦେଖୁଛନ୍ତି କେମିତି କହୁଛନ୍ତି? ବୋଉ ମୋ ପଟିଆ ହେଇ କହିଲେ, ନିଆଁ ପାଣି କଥା, କେତେବେଳେ କଣ ଯଦି ହେଇଯାଇଥିବ। ହେଲେ ମୋ ବୋହୂର ହାତ ମନ୍ଦ ନୁହେଁ ମ। ବୋଉଙ୍କୁ ବାପା ଆର ଘରେ ଡାକିବାରୁ ସେ ସେଠିକି ଚାଲିଗଲେ। ବୋଉ ଗଲା ପରେ ଅମିତ ମୋ ହାତଟା ଧରି ପକେଇ ଆସ୍ତେ ଆସ୍ତେ କହିଲେ, ଖାଲି ତମ ହାତଟା ଭଲ ନା ଆଉ କିଛି? ମୁଁ ମୋ ହାତଟା ତାଙ୍କ ହାତ ମୁଠାରୁ କାଢି ଆଣି କହିଲି, ଏଇଟା ଡ୍ରଇଂ ରୁମ୍, ବେଡରୁମ୍ ନୁହଁ। ରାତିରେ ଖିଆପିଆ ହବା ସମୟରେ ଆମର ସ୍ଥିର ହେଲା ଘରୁ ରାତି 4ଟାରୁ ବାହାରିବୁ ଆଉ 6ଟା ସୁଦ୍ଧା ଯୋଡ଼ାଲିଙ୍ଗଙ୍କ ପାଖରେ ପହଞ୍ଚିବୁ। ଶୀଘ୍ର ଯେହେତୁ ଉଠିବାର ଅଛି, ଅମିତ ପୁଅକୁ ନେଇ ଆଗ ଯାଇ ଶୋଇପଡ଼ିଲେ। ମୁଁ ସବୁ କାମ ସାରି ଶୋଇବାକୁ ଗଲାବେଳକୁ ବାପା ମତେ ତାଙ୍କ ରୁମକୁ ଡାକି କହିଲେ, ବୁଢ଼ିଆ ଶୋଇବାକୁ ଯାଉଥିଲୁ କି? ଆଉ ଟିକେ ବସୁନୁ ମା, ମଉଳା ତାଟଟା ସଜାଡ଼ି ଦିଅନ୍ତେ। ତୁ ଏସବୁ ଜାଣିବା କଥାରେ ମା, କାଲି ତୋ ପୁଅକୁ ବାହା କଲା ବେଳେ ତୋ କାମରେ ଆସିବ। ମୁଁ ବୋଉଙ୍କୁ କହିଲି, ବୋଉ, ମଉଳା ତାଟରେ କଣ ସବୁ ଯିବ ମତେ ଟିକେ କୁହନ୍ତୁ, ମୁଁ ସଜାଡ଼ି ଦେବି। ବୋଉ ମତେ କହିଲେ, 5ଟା ନଡ଼ିଆ, ଗୁଆ 21ଟା, ପଇତା ଗୋଟେ, ଧୋତି ଯୋଡ଼ ଗୋଟେ, ହଳଦୀ 7 ଖଣ୍ଡ, ଚନ୍ଦନ, କିଛି ଖୁଚୁରା ପଇସା ଆଉ ନିମନ୍ତ୍ରଣ ପତ୍ରକୁ ଗୋଟେ ତାଟରେ ରଖିବୁ। ମୁଁ ଏତକ ରଖି ସାରିଲା ପରେ ଶୋଇବାକୁ ଯାଉଥିଲି। ଅନ୍ୱେଷାଙ୍କୁ ଦେଖି ତାଙ୍କ ରୁମକୁ ଯାଇ ମଝାରେ ମଝାରେ କହିଲି, କଣ ଆଖିକୁ ନିଦ ଆସୁନି? ଆଖି ବନ୍ଦ କରିଦେଇ ଅମୃତାଂଶୁଙ୍କ କଥା ଭାବିଦିଅ, ଆପେ ଆପେ ନିଦ ଆସିଯିବ, ବୁଝିଲ? ଏତକ କହି ତାଙ୍କ ରୁମର ଲାଇଟ୍ ଅଫ୍ କରିଦେଇ ଆସି ଆମ ରୁମରେ ଶୋଇଲି। ସକାଳ 3ଟା ବାଜିନି, ବୋଉ ଆସି କବାଟ ବାଡ଼େଇ ମତେ ଉଠେଇଦେଲେ। ମୁଁ ଉଠିବା ସହିତ ଅମିତ, ଅଙ୍କିତ ସମସ୍ତେ ଉଠି ପଡ଼ିଲେ। ଆମେ ନିତ୍ୟକର୍ମ ସବୁ ସାରିବା ଭିତରେ ବୋଉ ଠାକୁର ପୂଜା ଆରମ୍ଭ କରିଦେଲେ। ଶିବ ପାର୍ବତୀଙ୍କୁ ନୂଆ ଲୁଗା ପିନ୍ଧେଇ ଦେଇ ଫୁଲ, ବେଲପତ୍ର, ଚନ୍ଦନ, ଧୂପ ଓ ଭୋଗ ଦେଇ ଅତି ସୁନ୍ଦର ଭାବରେ ପୂଜା କଲେ। ପୂଜା ସରିବା ପରେ ଆମେ ମଉଳା ତାଟ ଧରି ଯିବାକୁ ବାହାରି ପଡ଼ିଲୁ। ଅମିତ ଗ୍ୟାରେଜରୁ ଗାଡ଼ି କାଢ଼ିଲା ବେଳେ ମତେ କହିଲେ, ଘରେ ତାହେଲେ ଶେଫାଳି ଆଉ ଅନୁ ରହିବେ, ତାଙ୍କୁ କହିଦିଅ ଆମେ ଗଲା ପରେ ଘରର କବାଟ ଭଲ କରି ଲକ୍ କରି ଶୋଇବେ। ବୋଉ କହିଲେ, ତୁ ବ୍ୟସ୍ତ ହନି ବା, ମୁଁ କହିଦେଇଛି ସେମାନଙ୍କୁ, ତାଙ୍କର କିଛି ଅସୁବିଧା ହବନି। ଆମେ ବାପା, ବୋଉ, ମୁଁ ଆଉ ଅଙ୍କିତ ଗାଡ଼ିରେ ବସିଲୁ। ଅମିତ ମହାଦେବଙ୍କୁ ସ୍ମରଣ କରି ଗାଡ଼ି ଷ୍ଟାର୍ଟ କଲେ। ଗାଡ଼ି ଗଡ଼ି ଚାଲିଲା ତିନି ମହାଦେବଙ୍କ ଦର୍ଶନ ଉଦ୍ଦେଶ୍ୟରେ। କାଳେ ଅମିତକୁ ନିଦ ଲାଗିବ, ସେଥିପାଇଁ ମୁଁ ତାଙ୍କୁ ଗୋଟେ ଭଲ ଗୀତଟେ ଲଗେଇବାକୁ କହିଲି। ଗୀତର ସୁରେ ସୁରେ ଆମେ ହଜିଗଲୁ ଯିଏ ଯାହା ଭାବନାରେ। ଗାଡ଼ିରେ ବସି ବସି ଭାବୁଥିଲି ମୋ ବାହାଘର ପରେ ପ୍ରଥମ ଜାଗର ପାଳନ କରିବାର ରାତି କଥା। ଜାଗର ଦିନ ସନ୍ଧ୍ୟାକୁ ଅମିତ ଆମ ଘରେ ଆସି ହଠାତ୍ ପହଞ୍ଚିଗଲେ। ମୁଁ ଆଶା କରିନଥିଲି ସେ ଆସିବେ ବୋଲି। ମନେ ମନେ କିନ୍ତୁ ମୁଁ ତାଙ୍କୁ ବହୁତ ଖୋଜୁଥିଲି। ଭାବୁଥିଲି ସେ ସାଥିରେ ଥିଲେ ସାଙ୍ଗ ହେଇ ଜାଗର ପଡ଼ିଆରେ ଭାଇ ଭାଉଜଙ୍କ ସହ ମିଶି ଜାଗର ଜାଳିଥାନ୍ତୁ। ତାଙ୍କ ବିନା ଏକା ଜାଗର ଜାଳିବାକୁ କାହିଁ ମନ ଚାହୁଁନଥିଲା, ଯୋଉଥିପାଇଁ ଭାଉଜଙ୍କୁ ମୁଁ ଜାଗର ଜାଳିବାକୁ ଯିବିନି ବୋଲି କହୁଥିଲି। ଟେଲିପାଥି କାମ କଲା। ସେ ଆସିଯିବାରୁ ଭାଉଜ ମଜାରେ ମଜାରେ କହିଲେ, ଯାହାକୁ ଖୋଜୁଥିଲ ସେ ତ ଆସି ପହଞ୍ଚିଗଲେଣି, ଏଥର ଆମ ସହ ଜାଗର ଜାଳିବାକୁ ଯିବ ନା ନାଇଁ? ଅମିତ, ମୁଁ, ଭାଇ ଭାଉଜ ମିଶି ସନ୍ଧ୍ୟାରେ ଚାଲିଲୁ ଜାଗର ପଡ଼ିଆକୁ। ମହାଦେବଙ୍କୁ ଦର୍ଶନ କରି ବଡ଼ ଦୀପଟେ କିଣି ମୁହାଁମୁହିଁ ହୋଇ ବସିଗଲୁ ଜାଗର ପଡ଼ିଆରେ ଜାଗର ଜାଳିବାକୁ। ଶହ ଶହ ଲୋକ ବସି ଜାଗର ଜାଳୁଥିଲେ, ହେଲେ ମତେ ଲାଗୁଥିଲା ଜାଗର ପଡ଼ିଆରେ କେହି ନାହାନ୍ତି, ଅଛୁ କେବଳ ମୁଁ ଆଉ ଅମିତ। ନୀରବରେ ଦୀପ ଜଳୁଥିଲା ଆଉ ଜଳେଇ ଚାଲିଥିଲା ଦୁଇଟି ପ୍ରୀତିଭରା ହୃଦୟକୁ। ସାରା ରାତି ଅମିତ ଆଉ ମୁଁ ଆଉ ଭାଇ ଭାଉଜ ଆମେ ବସି ଜାଗର ଜାଳିଥିଲୁ।
ସେଇ ରାତିର ମିଠା ଅନୁଭୂତି କଥା ମୋର ମନେ ପଡ଼ିଲେ ଏବେ ବି ଦେହ ଭିତର କଣ ହେଇଯାଏ। ମୁଁ ଅନ୍ୟମନସ୍କ ହେଇ ସେଦିନର ରାତି କଥା ଭାବି ଚାଲିଥିଲି। ଗାଡ଼ି ଅଟକିଗଲା। ମୁଁ କୋଉଠି ହେଲା ବୋଲି ଅମିତକୁ ପଚାରିଦେବାରୁ ସେ ଗାଡ଼ିର ଷ୍ଟାର୍ଟ ବନ୍ଦ କରି କହିଲେ, ଶୋଇଯାଇଥିଲା ବୋଧେ। ଆରେ ଆମେ ୟା ଭିତରେ ପୁରୀ ଯିବା ବାଟରେ ଯୋଉ ମାଳତୀ ପାଟପୁର ଷ୍ଟେସନ ପଡେ, ସେଇଠି ବାଁକୁ ବଙ୍କି ଚାରିଶ୍ରୀ ଦେଇ ଯୋଡ଼ାଲିଙ୍ଗଙ୍କ ପାଖରେ ଆସି ପହଞ୍ଚିଗଲେଣି। ଆମେ ଗାଡ଼ିରୁ ଓହ୍ଲେଇ ଭୋଗରାଗ ନେଇ ଚାଲିଲୁ ଯୋଡ଼ାଲିଙ୍ଗଙ୍କ ମନ୍ଦିର ବେଢ଼ାକୁ। ଅବଶ୍ୟ ଗହଳି ସେତେ ନଥିଲା। ପ୍ରଭୁଙ୍କୁ ଆଖି ପୂରି ଦର୍ଶନ କଲୁ। ମୁଁ ଦେଖିଲି ପ୍ରଭୁ ମନ୍ଦିରରେ ନ ରହି ଗୋଟେ ଗଛ ମୂଳରେ ରହୁଛନ୍ତି। ତାଙ୍କ ସେବକଙ୍କୁ ପଚାରିବାରୁ ସେ କହିଲେ, ଯୋଡ଼ାଲିଙ୍ଗଙ୍କ ମହିମା କହିଲେ ସରିବନି ମା। ଠାକୁର ଏଇ ଯୋଉ ଗଛ ତଳେ ରହୁଛନ୍ତି ତାର ନାଁ ଜଜାଙ୍ଗ। ପ୍ରଭୁ କେମିତି ଆବିର୍ଭୂତ ହେଲେ ସେ କଥା ଶୁଣି ଆଶ୍ଚର୍ଯ୍ୟ ଲାଗିବ। ଥରେ ଗୋଟେ ଚାଷୀ ଏଇଠି ହଳ କରୁଥିଲା। ଦେଖିଲା ତା ହଳମୁନ ବାଜି ମାଟି ତଳେ ଥିବା ଗୋଟେ ଲିଙ୍ଗ ଦି ଭାଗ ହେଇଗଲା। ସେ ଭୟରେ ହଳ କରିବା ଛାଡ଼ିଦେଇ ଘରକୁ ତାର ଦୌଡ଼ି ଆସିଲା। ରାତିରେ ଠାକୁର ତାକୁ ସ୍ୱପ୍ନେଇଲେ, କହିଲେ, ମୋ ନାଁ ଯୋଡ଼ାଲିଙ୍ଗ, ଆଜିଠାରୁ ମୁଁ ସେଇଠି ସେଇ ଜଜାଙ୍ଗ ଗଛ ମୂଳରେ ରହିବି, ସେଇ ମୋ ପାଇଁ ମନ୍ଦିର। ସେବକଙ୍କ ମୁହଁରୁ ଏସବୁ କଥା ଶୁଣି ସାରିଲା ପରେ ଆମେ ଯୋଡ଼ାଲିଙ୍ଗଙ୍କୁ ଆଉ ଥରେ ପ୍ରଣାମ କରି ଗାଡ଼ି ପାଖକୁ ଫେରି ଆସିଲୁ। ଅମିତ ଗାଡ଼ି ଷ୍ଟାର୍ଟ କଲେ। ଆମେ ବିଭିନ୍ନ ଗାଁ ଦେଇ ଚାଲିଲୁ ବେଲେଶ୍ୱର ଆଡ଼େ। ବାଟରେ ଗଲାବେଳେ କଣ ସକାଳେ ଗାଁର ଅପୂର୍ବ ଦୃଶ୍ୟ ଦେଖି ମୁଁ ଆତ୍ମହରା ହେଇଯାଉଥିଲି। ଆଖିରେ ନାଚି ଯାଉଥିଲା ମୋ ଗାଁର ଦୃଶ୍ୟ। ମୋ ଗାଁ କଥା ଭାବିବାକୁ ଆରମ୍ଭ କରିଥିଲି। ଅମିତ କହିଲେ, ଆଉ ଶୋଇପଡ଼ନି, ଆମେ ଛଇତନା ବାଲିଖାଇ ଦେଇ ବେଲେଶ୍ୱରଙ୍କ ପାଖାପାଖି ହେଇଗଲେଣି। ତାଙ୍କ କଥା ସରୁ ସରୁ ଗାଡ଼ି ଆସି ଲାଗିଲା ପ୍ରଭୁ ବେଲେଶ୍ୱରଙ୍କ ପାଖରେ। ଚାରିପଟେ ଝାଉଁବଣ, ମଝିରେ ବାଲିର ଗୋଟେ କୁଦ, ତାରି ଉପରେ ପ୍ରଭୁ ରହୁଛନ୍ତି। ଏମିତିକା ସୁନ୍ଦର ଜାଗା ମୁଁ ଆଗରୁ କେବେ ବି ଦେଖିନଥିଲି। ଶାନ୍ତ ପରିବେଶ, ଅନତି ଦୂରରେ ସମୁଦ୍ର ଗର୍ଜନ, ମନରେ ସ୍ୱତ ଭକ୍ତିଭାବ ସୃଷ୍ଟି କରୁଥିଲା। ଆମେ ବେଲେଶ୍ୱରଙ୍କ ପାଖରେ ପାଣି ଲାଗି କଲୁ। ତାଙ୍କ ପୂଜକଙ୍କୁ ବେଲେଶ୍ୱରଙ୍କ ଉତ୍ପତ୍ତି ବିଷୟରେ ପଚାରିବାରୁ ସେ କହିଲେ, ପ୍ରଭୁ ବେଲେଶ୍ୱରଙ୍କୁ ରାମଚନ୍ଦ୍ର କୁଆଡ଼େ ସ୍ଥାପନ କରିଛନ୍ତି। ବେଲେଶ୍ୱର ଯେଉଁଠି ବର୍ତ୍ତମାନ ଅଛନ୍ତି ସେଇଠି ଗୋଟେ ବିରାଟ ଗର୍ତ୍ତ ଥିଲା। ପାତାଳରୁ କୁଆଡ଼େ ରାକ୍ଷସମାନେ ସେଇ ବାଟ ଦେଇ ପୃଥିବୀ ପୃଷ୍ଠକୁ ଆସି ଲୋକମାନଙ୍କୁ ହଇରାଣ କରୁଥିଲେ। ପ୍ରଭୁ ରାମଚନ୍ଦ୍ର କଣ କଲେ ନା, ଗୋଟେ ବଡ ବେଲ ଆଣି ସେଇ ଗର୍ତ୍ତ ଉପରେ ରଖିଦେଇ ଶିବଙ୍କୁ ଆରାଧନା କଲେ। ସେଇ ବେଲ ଶବ୍ଦରୁ ବେଲେଶ୍ୱରଙ୍କର ଉତ୍ପତ୍ତି ବୋଲି ଶୁଣାଯାଉଛି। ଆମେ ପୂଜକଙ୍କୁ କିଛି ଦକ୍ଷିଣା ଦେଇ ଗାଡ଼ି ନେଇ ଚାଲିଲୁ କୋଣାର୍କ ରାସ୍ତାରେ। କିଛି କିଲୋମିଟର ଗଲା ପରେ ଆମେ ବାଁକୁ ବଙ୍କିଲୁ, ଯାଇ ପହଞ୍ଚିଲୁ ବାଲି କପିଳେଶ୍ୱରଙ୍କ ପାଖରେ। କୁଆଡ଼େ ସେ ଖୁବ୍ ପ୍ରତ୍ୟକ୍ଷ ଠାକୁର। ଯାହାର ହାଡ଼ ଭାଙ୍ଗି ଯାଇଥାଏ ସେ ବାଲି କପିଳେଶ୍ୱରଙ୍କୁ ସ୍ମରଣ କରି ସେଇ ଜାଗାରୁ କିଛି ବାଲି ନେଇ ଭାଙ୍ଗି ଯାଇଥିବା ସ୍ଥାନରେ ଘଷିଦେଲେ ହାଡ଼ କୁଆଡ଼େ ପ୍ରଭୁଙ୍କ କୃପାରୁ ଛାଏଁ ଛାଏଁ ଯୋଡ଼ି ହେଇଯାଏ। ଅଦ୍ଭୁତ ପ୍ରଭୁଙ୍କ ମହିମା। ଆମେ ପ୍ରଭୁଙ୍କୁ ଜାଗର ପରି ପବିତ୍ର ଦିନରେ ଦର୍ଶନ କରିବାର ସୌଭାଗ୍ୟ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କଲି। ବାପା କିଛି ବାଲି ନେଇ ତାଙ୍କର ଆଗରୁ ଭାଙ୍ଗି ଯାଇଥିବା ଗୋଡ଼ରେ ମାରିଦେଲେ। ଆମେ ସମସ୍ତେ ପ୍ରଭୁଙ୍କ ପାଖରେ ଦୀପଟିଏ ଜାଳିଦେଲୁ। ହସ ଖୁସି ଭିତରେ ଆମେ ବାପା ବୋଉଙ୍କ ପାଖକୁ ଆସି ତାଙ୍କୁ ଗାଡ଼ିରେ ଧରି ଚାଲିଲୁ ଅମିତଙ୍କ ମାମୁଁ ଘରକୁ। ମୋ ମଳାସୁର ଘରେ ନଥିଲେ। ମାଇଁ ଶାଶୁଙ୍କୁ ମଉଳା ନିମନ୍ତ୍ରଣ ଦେଲୁ। ଆମକୁ ଖାଇବାକୁ କହୁଥିଲେ। ବୋଉ ଆଉ ମୁଁ ନିର୍ଜଳା ଉପବାସ ଥିବାରୁ କିଛି ଖାଇଲୁନି। ହେଲେ ଅମିତ, ବାପା, ଅଙ୍କିତ ପୁରୀରୁ ଅଣାଯାଇଥିବା ଲୋକନାଥଙ୍କ ରହଣି ଭୋଗ ଖାଇଲେ। ସେଠି ଟିକେ ବସି ଆମେ ଫେରିଲୁ ଆମ ଘରକୁ। ଘରେ ପହଞ୍ଚିଲା ବେଳକୁ ଅମିତ ଡ୍ରାଇଭିଂ କରି କରି ପୁରା ଥକି ପଡ଼ିଥିଲେ, କାରଣ ଏଇ 2 ଦିନ ହବ ତାଙ୍କୁ ଆମମାନଙ୍କ ଲାଗି ବହୁତ ଡ୍ରାଇଭିଂ କରିବାକୁ ପଡ଼ିଲାଣି। ମୁଁ ତାଙ୍କୁ ରେଷ୍ଟ ନେବାକୁ କହୁଥିଲି, ସେ କିନ୍ତୁ ଆମମାନଙ୍କୁ ଘରେ ଛାଡ଼ିଦେଇ କଣ ଅର୍ଜେଣ୍ଟ କାମ ଅଛି ବୋଲି କହି କୁଆଡ଼େ ଚାଲିଗଲେ। ବାପା, ବୋଉ, ମୁଁ, ଆମେ ସମସ୍ତେ ଖୁସି। ବୋଉ ଶାନ୍ତିରେ ଡ୍ରଇଂ ରୁମରେ ବସିଯାଇ ଏଇ ଟିକେ ଆଗରୁ କହୁଥିଲେ, ଯା ହଉ ଅସିତର ମଉଳା ନିମନ୍ତ୍ରଣ ଦିଆଗଲାନି ଯେ ତିନି ମହାଦେବଙ୍କୁ ଜାଗରରେ ଦେଖିବାର ସୁଯୋଗ ମିଳିଲା। ବାପା କହିଲେ, କରି କରାଉଥାଏ ସେହି, ତା ବିନା ଅନ୍ୟ ଗତି ନାହିଁ। ସବୁ ସେଇ ମହାଦେବଙ୍କ ଇଚ୍ଛା। ତାଙ୍କ ଇଚ୍ଛା ନହେଲେ କଣ କିଛି ହେଇପାରିବ? ବୋଉ ମତେ କହିଲେ, ଆଲୋ ଝିଅ, ତୁ ଟିକେ ଶୋଇପଡ଼, ସନ୍ଧ୍ୟା ହେଲେ ଆମେ ଲିଙ୍ଗରାଜ ମନ୍ଦିରକୁ ଜାଗର ଜାଳିବାକୁ ଯିବା, ମହାଦୀପ ଉଠିଲେ ଯାଇ ଆସିବା। ବାପା ମଜାରେ ମଜାରେ କହିଲେ, ଭଲ, ବୁଢିଆକୁ ନେଇ ତମେ ଜାଗର ଜାଳିବାକୁ ପଳେଇବ, ମୁଁ କଣ ଘରେ ବସି ମଶା ମାରିବି? ମୁଁ ବି ତମମାନଙ୍କ ସହିତ ଯିବି, ସାଙ୍ଗ ହେଇ ସମସ୍ତେ ଆଜି ଜାଗର ଜାଳିବା, ବୁଝିଲ? ଆମ ଘର ଅନେକ ଲେଖିଲିଣି, ଏବେ ରହୁଛି।
Radio Chocolate 104.